ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋହନ ମାଝୀଙ୍କ ଜୋରଦାର ପ୍ରଚାର। ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ଏହି ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବାଗଦା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏଥିସହିତ ରାଜରହାଟରେ ଆୟୋଜିତ ଏକ ବଡ଼ ଜନସଭାରେ ସେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ଲୋକମାନଙ୍କ ସହ ସେ ଆଲୋଚନା କରିବା ସହିତ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେବେ। 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆଜି ସରୁଛି ପ୍ରଚାର। ମେ 4ରେ ଫଳାଫଳ ପ୍ରକାଶ ପାଇବ। ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆଜି ପ୍ରଚାର ଅବଧି ସରୁଛି ଏବଂ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ଟିଏମସି କୁହନ୍ତୁ ନିଜ ନିଜ ସ୍ତରରେ ଏ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି।
ଦେଖନ୍ତୁ, ଦିନକ ପରେ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ନିର୍ବାଚନରେ 142 ଆସନରେ ନିର୍ବାଚନ ହେବ। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ଆସନ୍ତା ସନ୍ଧ୍ୟା 6ଟା ସମୟରେ ଯେହେତୁ ନିର୍ବାଚନ ପ୍ରଚାର କାର୍ଯ୍ୟ ଶେଷ ହେଉଛି, ତେଣୁ ଉଭୟ ଦଳ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ଅବତରଣ କରିଥିଲେ। ବର୍ତ୍ତମାନ ୱେଷ୍ଟ ହୋଟେଲରେ ସେ ରାଷ୍ଟ୍ରୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଠିକ୍ ଦିନ 3ଟା ସମୟରେ ବାଗଦାରେ ସେ ଏକ ରୋଡ ଶୋ କରିବେ ଏବଂ ବିଜେପି ପ୍ରାର୍ଥୀମାନଙ୍କ ପାଇଁ ସେ ଭୋଟ ମାଗିବେ। ଏବଂ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାର୍ଯ୍ୟତଃ ଟକ୍କର ହେଉଛି ଏବଂ ଏଇ ଯେଉଁ 142 ଆସନରେ ନିର୍ବାଚନ ହେବ, ସେଥିରେ ବିଜେପି ଦାବି କରୁଛି ଯେ ଶତାଧିକ ଆସନ ସେ ପାଇବେ, ତୃଣମୂଳ କଂଗ୍ରେସ ଦାବି କରୁଛି ଯେ ଶତାଧିକ ଆସନ ସେ ପାଇବେ। ତେଣୁ ଉଭୟ ଦଳ ଦାବି ମଧ୍ୟରେ ଭୋଟରମାନେ କ'ଣ ସିଦ୍ଧାନ୍ତ ନେଉଛନ୍ତି ଏବଂ ତାହା 29 ତାରିଖ ଦିନ ଜଣାପଡ଼ିବ। ତେବେ ଆମେ ଜାଣନ୍ତି ଯେ ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁ ଭାବେ ବିଭିନ୍ନ ପ୍ରକାର ଅଭିଯୋଗ ତୃଣମୂଳ କଂଗ୍ରେସ ବିରୋଧରେ ଅଣାଯାଉଛି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦାବି କରିଛନ୍ତି ଯେ ପଶ୍ଚିମବଙ୍ଗରେ ସୁନାର ବାଂଲା ଗଠନ ପାଇଁ ବିଜେପି ପ୍ରତିବଦ୍ଧ। କାରଣ ରବୀନ୍ଦ୍ରନାଥ ଠାକୁରଙ୍କ ଠାରୁ ଆରମ୍ଭ କରି ଯେ ମନୀଷୀମାନେ ଚାହିଁଥିଲେ ଯେ ପଶ୍ଚିମବଙ୍ଗ ସୁନାର ବାଂଲା ହେଉ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ବାମଫ୍ରଣ୍ଟ 34 ବର୍ଷ ଶାସନ କରିଛି, 15 ବର୍ଷ ଶାସନ କରିଛି ତୃଣମୂଳ କଂଗ୍ରେସ। ସେମାନେ ଏହି ଆଶା ଆକାଂକ୍ଷାକୁ ପରିପୂରଣ କରିନାହାନ୍ତି, କିନ୍ତୁ ବିଜେପି ସେହି ଆଶା ପୂରଣ କରିବ। ତେଣୁ ସେ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ 152 ଆସନରେ ନିର୍ବାଚନ ହୋଇଛି, ସେଥିରେ 110 ଆସନ ପାଇବା ନିଶ୍ଚିନ୍ତ ଏବଂ ଆଗାମୀ ଯେଉଁ 142 ଆସନ ହେବ, ସେଥିରେ ମଧ୍ୟ ବିଜେପି ଶତାଧିକ ଆସନ ପାଇବ। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ତୃଣମୂଳ କଂଗ୍ରେସ ଯେଉଁ ଜନହିତକର କାର୍ଯ୍ୟ କରିଛି, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଶିକ୍ଷାର୍ଥୀଙ୍କ ପାଇଁ, କ୍ରୀଡ଼ାବିତ୍ଙ୍କ ପାଇଁ ଯେଉଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି, ଶିଳ୍ପାୟନର ଯେଉଁ ଭାବେ ଜୁଆର ଆଣିଛି, ସେଥିରେ ନିଶ୍ଚିତ ପକ୍ଷେ ତୃଣମୂଳ କଂଗ୍ରେସ ଅଧିକ ଭୋଟ ପାଇବ ଏବଂ ଯେଉଁ 92%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି, ସେ ତାର ତୃଣମୂଳ କଂଗ୍ରେସ ପକ୍ଷରେ ଯିବ। ତେଣୁ ଉଭୟ ଦଳ ଉଭୟ ନିଜ ନିଜ ଭିତରେ ବିରୋଧ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରୂପ ଦେଖାଯାଇଛି ଯେ ଏହା କାର୍ଯ୍ୟତଃ ହିଂସାର ରୂପ ନ ନିଏ। ଆମେ ଦେଖିବାକୁ ପାଇଲେ ଯେ ଗତ କିଛି ଦିନ ପରେ, କିଛି ଦିନ ଧରି ପ୍ରାୟ ବିଭିନ୍ନ ଅଞ୍ଚଳରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଛି ଏବଂ ଏକ ହିଂସାର ବାତାବରଣ ସୃଷ୍ଟି ହୋଇଛି। ତେଣୁ କେନ୍ଦ୍ରୀୟ ବାହିନୀ ଏଠାରେ ମୁତୟନ ହୋଇଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ନିର୍ବାଚନ ଯେହେତୁ ଗୋଟିଏ ଦିନ ପରେ ପ୍ରତିଟି ବୁଥରେ ଏବଂ ବିଭିନ୍ନ ସ୍ପର୍ଶକାତର ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି ଏବଂ ପ୍ରତିଟି ବୁଥକୁ ସ୍ପର୍ଶକାତର ଭାବେ ଚିହ୍ନିତ କରାଯାଇଛି ଏବଂ ଯେଉଁମାନେ ରାଜ୍ୟ ପୋଲିସକୁ ପ୍ରାୟ 200 ମିଟର ଦୂରରେ ରଖାଯାଉଛି ଏବଂ ସେମାନେ କେବଳ ଯେଉଁ ଭୋଟରମାନେ ଆସିବେ, ସେମାନେ କିପରି ଧାଡ଼ିବନ୍ଧ ଭାବେ ଦେବେ ଭୋଟ, ସେଥିପାଇଁ ସେ ଶୃଙ୍ଖଳାବଦ୍ଧ କାର୍ଯ୍ୟ କରିବେ। ତେଣୁ ସମସ୍ତ କାର୍ଯ୍ୟ
ନିଜ ନିଜ ସ୍ତରରେ ବର୍ତ୍ତମାନ ଏ ପ୍ରଚାରକୁ ଜୋରଦାର କରାଉଛନ୍ତି ଏବଂ ଯେହେତୁ ଆଜି ସରୁଛି ପ୍ରଚାରର ଯେଉଁ ଅବଧି ରହିଛି, ସେ ସମୟ ସରୁଛି, ତେଣୁକରି ଆସନ୍ତା 29 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂକୁ ନେଇ। ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।